ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା କି ଏହି ବର୍ଷା ଦିନରେ ଆପଣମାନଙ୍କ ପାଇଁ 3 ଦିନ ସ୍କୁଲ ଛୁଟି ରହିବ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଅକ୍ଟୋବର ଏଇ 24 ତାରିଖ, 22, 23, 24ରେ ବର୍ଷା ହେବାକୁ ଯାଉଛି, ମାନେ ବାତ୍ୟାର ଆଶଙ୍କା ଅଛି ବୋଲି ଆକଳନ କରିଛନ୍ତି ଗଭର୍ଣ୍ଣମେଣ୍ଟ। ତ ଏହି ଦୃଷ୍ଟିରେ ରଖି ସ୍କୁଲମାନଙ୍କୁ 3 ଦିନ ଛୁଟି ଦିଆଯାଇଛି। ତ ଚାଲନ୍ତୁ ଆମେ ଜାଣିବା କ'ଣ ଆର୍ଟିକିଲ୍ ଆଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଗଭର୍ଣ୍ଣମେଣ୍ଟ ଆର୍ଟିକିଲରେ କ'ଣ ଲେଖା ଅଛି, ସବୁ ଡିଟେଲ୍ସ ଜାଣିବା ସ୍କୁଲ ବିଷୟରେ। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆର୍ଟିକିଲ୍ ଲେଖା ହେଇଛି କି ବାତ୍ୟା ସମ୍ଭାବିତ ସୂଚନା, ସ୍କୁଲ ଛୁଟି ଘୋଷଣା ପାଇଁ ଆସିଛି ଏଇ ଆର୍ଟିକିଲ୍। କ'ଣ ଲେଖା ଅଛି ଦେଖନ୍ତୁ, ଲେଖା ଅଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିମ୍ନଲିଖିତ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଚଳିତ ଅକ୍ଟୋବର 23ରୁ 25 ପର୍ଯ୍ୟନ୍ତ, ମାନେ 23, 24, 25 ତାରିଖ ପର୍ଯ୍ୟନ୍ତ 3 ଦିନ ଲାଗି ବନ୍ଦ ରହିବ ସ୍କୁଲ। ତ ଆପଣମାନଙ୍କ ଯଦି ସ୍କୁଲ ପିଲାରେ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କ 3 ଦିନ ସ୍କୁଲ ଛୁଟି ରହିବ। ଏହି ବାତ୍ୟାକୁ ଆଖିରେ ରଖି ଗଭର୍ଣ୍ଣମେଣ୍ଟ ନିଜେ ଡିକ୍ଲେୟାର କରିଛନ୍ତି କି ଏହି ବାତ୍ୟାରେ ସ୍କୁଲ 3 ଦିନ ଛୁଟି ରହିବ। ଆଉ ଯେଉଁମାନଙ୍କର ରାସନ ନାହିଁ, ସେମାନେ ବି ରାସନ ଆଣିପାରିବେ। ଚାଲନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କୁ ଏହା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏହା କହିଛନ୍ତି। ଦେଖନ୍ତୁ, ଜିଲ୍ଲାମାନଙ୍କୁ କୁହାଯାଇଛି ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ। ତ ଏହି ଜିଲ୍ଲାମାନଙ୍କୁ କେବଳ ସ୍କୁଲ ଛୁଟି ରହିବ, ଆଉ ପ୍ରତ୍ୟେକ ଜିଲ୍ଲାରେ ସ୍କୁଲ ଖୋଲା ରହିବ। ତ ଯଦି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ନିହାତି ଜଣାଇବେ। ତ ଦେଖନ୍ତୁ, ଏହି ବାତ୍ୟାକୁ ଅନୁଧ୍ୟାନ କରି ସରକାର ନିଜେ ଘୋଷଣା କରିଛନ୍ତି କି ସ୍କୁଲ ଛୁଟି ରହିବ ଆଉ ସମସ୍ତେ ଘରେ ରୁହନ୍ତୁ ବୋଲି ଅନୁଧ୍ୟାନ କରିଛନ୍ତି। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟରେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।